ଭାରତ ତିଆରି କରିବ ସୁଇସାଇଡ୍ ଡ୍ରୋନ୍, 900 କିଲୋମିଟର ରେଞ୍ଜରେ ଧ୍ୱଂସ ହେବ ଟାର୍ଗେଟ। ଭାରତ ନିଜର ସେନା ଶକ୍ତିକୁ ମଜବୁତ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାର ଏକ ବଡ଼ ପଦକ୍ଷେପ ସ୍ୱରୂପ ଭାରତ ଏକ ଦୂରଗାମୀ ଆତ୍ମଘାତୀ ଡ୍ରୋନ୍, ସୁଇସାଇଡ୍ ଡ୍ରୋନ୍ ନିର୍ମାଣ କରିବାକୁ ଯୋଜନା କରୁଛି। ଏହାର ମାରକ କ୍ଷମତା 900 କିଲୋମିଟର ଦୂରରୁ ଅଧିକ ହେବ। ଭାରତୀୟ ସେନା ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଆଗ୍ରହୀ କମ୍ପାନୀଙ୍କ ଠାରୁ ସୂଚନା ଆହ୍ୱାନ କରାଯାଇଛି, ଯାହାପରେ ଦେଶର ଅନେକ ପ୍ରତିରକ୍ଷା କମ୍ପାନୀ ଏ ଦୌଡ଼ରେ ସାମିଲ ହୋଇଛନ୍ତି। ଏ ପ୍ରତିଯୋଗିତାରେ ସବୁଠାରୁ ଆଗରେ ରହିଛି ସ୍ୱଦେଶୀ ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ନିର୍ମାଣ କରିଥିବା କମ୍ପାନୀ। ନାଗପୁର ସ୍ଥିତ ସୋଲାର ଇଣ୍ଡଷ୍ଟ୍ରିଜ୍ ଏବଂ ଏହାର ସହାୟକ କମ୍ପାନୀ ଇକୋନୋମିକ୍ ଏକ୍ସପ୍ଲୋସିଭ୍ ଲିମିଟେଡ୍ ଏହି ପ୍ରକଳ୍ପ ପାଇଁ ନିଜର ଦାବିଦାର ଜାହିର କରିଛନ୍ତି। ଏହି କମ୍ପାନୀଗୁଡ଼ିକ ପୂର୍ବରୁ ପିନାକା ଭଳି ସଫଳ ପ୍ରକଳ୍ପରେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି। ଏହି ଆତ୍ମଘାତୀ ଡ୍ରୋନ୍, ଯାହାକୁ ଲୋଇଟରିଂ ମୁନିସନ୍ ମଧ୍ୟ କୁହାଯାଏ, ଏହା ଏକା ଆଧାରରେ ଡ୍ରୋନ୍ରେ ସାମିଲ କରାଯିବ। ଏହା ଶତ୍ରୁ ପକ୍ଷରେ ଆକାଶରେ ବହୁ ସମୟ ଧରି ଘୂରିବା ସହିତ ସଠିକ୍ ଲକ୍ଷ୍ୟ ଚିହ୍ନଟ କରି ନିଜେ ହିଁ ଟାର୍ଗେଟ କରି ପିଟି ହୋଇ ତାକୁ ଧ୍ୱଂସ କରିଦେବ। 900 କିଲୋମିଟର ଅଧିକ ରେଞ୍ଜରେ ଏହି ଡ୍ରୋନ୍ ଭାରତୀୟ ସେନାକୁ ଶତ୍ରୁ ପକ୍ଷର ଅତି ଗଭୀରରେ ଥିବା ଗୁପ୍ତ ଠିକଣାକୁ ମଧ୍ୟ ସଠିକତାର ସହ ନଷ୍ଟ କରିବାରେ ସାହାଯ୍ୟ କରିବ। Bureau report, News Alert 24x7।